ସାରଳା ଦାସଙ୍କର ସ୍ୱର୍ଗାରୋହଣ ପର୍ବ ପାର୍ଟ 3। କେଉଁ ବିଦେଶୀ ଗବେଷକ ସର୍ବପ୍ରଥମେ ସାରଳା ଦାସଙ୍କୁ ଆଦିକବି ରୂପେ ଗ୍ରହଣ କରିଥିଲେ? William Hunter. କିଏ ଶିଖରେଶ୍ୱର ମହାଦେବଙ୍କ ପାଇଁ ଅନ୍ନଭୋଗ ଯୋଗାଡ଼ କରିଥିଲେ? ଧର୍ମଦେବତା। କିଏ ଆଗତ ଭବିଷ୍ୟତ କଥା ଜାଣିପାରୁଥିଲେ? ସହଦେବ। କିଏ ଅଶ୍ୱତ୍ଥାମାଙ୍କୁ ମିଥ୍ୟା ମୃତ୍ୟୁ ସମ୍ବାଦ ଦ୍ରୋଣଙ୍କୁ ଦେଇଥିଲେ? ଯୁଧିଷ୍ଠିର। କପିଳେନ୍ଦ୍ର ଦେବଙ୍କର ରାଜତ୍ୱ କାଳ 1435ରୁ 1567। ପରଶୁରାମ ବିୟୋଗ ନାମକ ନାଟକର ରଚୟିତା କପିଳେନ୍ଦ୍ର ଦେବ। ସାରଳା ଦାସଙ୍କର ଜନ୍ମପୀଠ ଝଙ୍କଡ଼। ସାରଳା ସାହିତ୍ୟରେ ଐତିହାସିକ ଚିତ୍ର ଗ୍ରନ୍ଥର ପ୍ରଣେତା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସାରଳା ମହାଭାରତର କେଉଁ ପର୍ବରେ ତାଙ୍କର ଜାତିସ୍ମର ବିଷୟ ବର୍ଣ୍ଣିତ? ସ୍ୱର୍ଗାରୋହଣ ପର୍ବ। ସାରଳା ଦାସ ନିଜକୁ ଶୂଦ୍ରମୁନି ବୋଲି ଅଭିହିତ କରିଛନ୍ତି, କାରଣ ସେ ଜାତିରେ ଶୂଦ୍ର ଓ ବ୍ରହ୍ମଜ୍ଞାନୀ ପ୍ରାପ୍ତ ମୁନି ଥିବାରୁ। ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ ଗଲି ଶ୍ରୀ ଭାଗବତ। ଏହା ସାରଳାଙ୍କର କେଉଁ ରଚନାରେ ସ୍ଥାନିତ? ଚଣ୍ଡୀପୁରାଣ। ବିଳଙ୍ଗା ରାମାୟଣରେ କାହାର ମାହାତ୍ମ୍ୟ ବର୍ଣ୍ଣିତ? ସୀତାଙ୍କର। କେଉଁ ଗ୍ରନ୍ଥଟି ଗୋପୀନାଥ ନନ୍ଦ ଶର୍ମାଙ୍କ ରଚନା? ଶ୍ରୀ ଭାରତ ଦର୍ପଣ। କେଉଁ ପ୍ରସଙ୍ଗଟି ସାରଳାଙ୍କର ମୌଳିକ କଳ୍ପନା ପ୍ରସ୍ତୁତ ବର୍ଣ୍ଣନା? ସାହାଡ଼ା ଗଛର ମାହାତ୍ମ୍ୟ। ସାରଳା ମହାଭାରତର କେଉଁ ପର୍ବଗୁଡ଼ିକର ନାମ ମୂଳ ମହାଭାରତରେ ନାହିଁ? ମଧ୍ୟ, ଗଦା ଏବଂ କାଇଶିକା ପର୍ବ। ମୂଳ ସଂସ୍କୃତ ମହାଭାରତର କେଉଁ ପର୍ବଗୁଡ଼ିକ ସାରଳା ମହାଭାରତରେ ସ୍ଥାନିତ ହୋଇନାହିଁ? ସୌତିକ, ଅନୁଶାସନ ଓ ମହାପ୍ରସ୍ଥାନିକ। ନିର୍ମଳ ଜଳେ ଯେନ୍ତେ କ୍ରୀଡ଼ନ୍ତି ହଂସପନ୍ତି, ତଥା ମୋ ହୃଦେ ବିଳସେ ଶ୍ରୀକୃଷ୍ଣ ଭାରତୀ। ଏଠାରେ କେଉଁ ଅଳଙ୍କାର ହୋଇଛି? ଉପମା ଅଳଙ୍କାର। ମହାଭାରତରେ ମୌଳିକତା ଆଲୋଚନା ପ୍ରସଙ୍ଗ ଅଳ୍ପୀକରଣ, ବିସ୍ତୃତିକରଣ, ଅନୁକ୍ତ ପ୍ରକ୍ଷଣ, ଉକ୍ତ ନିକ୍ଷେପଣରେ ଏହା ରଚିତ ବୋଲି କିଏ କହିଛନ୍ତି? ଗୋପୀନାଥ ନନ୍ଦ ଶର୍ମା। ପାଣି ନ ପିଅ ସମସ୍ୟା ମୋତେ ଆଗ ଦିଅ। ଏଠାରେ ସମସ୍ୟାର ଅର୍ଥ କ'ଣ? ଉତ୍ତର। କେଉଁ ଗବେଷକ ସାରଳାଙ୍କର ଲକ୍ଷ୍ମୀନାରାୟଣ ବଚନିକା ନାମକ ପୋଥି ବିଷୟରେ ପ୍ରଥମେ ସୂଚନା ଦେଇଥିଲେ? ବଂଶୀଧର ମହାନ୍ତି। ସାରଳା ପୁରସ୍କାର କେଉଁ ସଂସ୍ଥା ଦ୍ୱାରା ପ୍ରଦତ୍ତ ହୋଇଥିଲା? ଇମ୍ଫା। ଭୀମଙ୍କଇ ମାରିକି ମୋହର ପୁତ୍ରାନ୍ତ ପାଇଲି। ଏଠାରେ ପାଇଲି, ଏଠାରେ ପୁତ୍ରାନ୍ତରର ଅର୍ଥ ପୁତ୍ରମାନଙ୍କୁ। Typical selection from Oriya literature ଗ୍ରନ୍ଥର ଲେଖକ କିଏ? ବିଜୟ ଚନ୍ଦ୍ର ମଜୁମଦାର। ଖନିକାର ଜନ୍ମବୃତ୍ତାନ୍ତ କେଉଁଥିରେ ଅଛି? ସାରଳା ମହାଭାରତରେ। ସଂସ୍କୃତ ମହାଭାରତର ଗଦ୍ୟାନୁବାଦକ କିଏ? ବିଶ୍ୱନାଥ ଖୁଣ୍ଟିଆ। ସାରଳା ମହାଭାରତର ଆରମ୍ଭରେ କାହାଙ୍କୁ ସ୍ତୁତି କରିଛନ୍ତି? ଗଣେଶ। ବିଳଙ୍ଗା ରାମାୟଣ କେଉଁ ସଂସ୍କୃତ ଗ୍ରନ୍ଥର ଅନୁସରଣରେ ରଚିତ? ଅଦ୍ଭୁତ ରାମାୟଣ। ଦାଣ୍ଡି ବୃତ୍ତର ବିଶେଷତ୍ୱ ଦୁଇ ପଦରେ ଏକ ପଦ ଓ ଅକ୍ଷର ସଂଖ୍ୟା ଅମେଳ। କ ସ୍ତମ୍ଭ ସହ ଖ ସ୍ତମ୍ଭ। ମହାକବି ସାରଳା ଦାସ ହେଉଛନ୍ତି ସର୍ବେଶ୍ୱର ଦାସ ବା ସିଦ୍ଧେଶ୍ୱର ଦାସ। ଶ୍ରୀ ଭାରତ ଦର୍ପଣର ଲେଖକ ଗୋପୀନାଥ ନନ୍ଦ ଶର୍ମା। ମାଟିର ମହାକବି ସାରଳା ଦାସର ଲେଖକ ମାୟାଧର ମାନସିଂହ। ସାରଳା ସାହିତ୍ୟର ପରିକ୍ରମା ଲେଖିଛନ୍ତି ସୁରେନ୍ଦ୍ର ମହାରଣା। ଓଡ଼ିଆ ସାହିତ୍ୟରେ ସାରଳା ଯୁଗ କାହା ନାମରେ ନାମିତ? ସାରଳା ଦାସ। ଭୀମଙ୍କର ଦେହତ୍ୟାଗ କେଉଁ ପର୍ବରେ ବର୍ଣ୍ଣିତ? ଶାନ୍ତି ପର୍ବ। ଯଦୁବଂଶ ନିଧନ ଓ ଶ୍ରୀକୃଷ୍ଣଙ୍କର ମହାପ୍ରୟାଣ କେଉଁ ପର୍ବରେ ରହିଛି? ମୁସଲି ପର୍ବ। ସାରଳା ଦାସଙ୍କୁ ବ୍ୟାସଦେବଙ୍କ ସହ କିଏ ତୁଳନା କରିଛନ୍ତି? ଗୋପୀନାଥ ନନ୍ଦ ଶର୍ମା। ସାରଳା ଦାସଙ୍କୁ ବାଲ୍ମୀକିଙ୍କ ସହ କିଏ ତୁଳନା କରିଛନ୍ତି? ମୃତ୍ୟୁଞ୍ଜୟ ରଥ। ସାରଳା ଦାସଙ୍କୁ ଆଦିକବି ଭାବରେ କିଏ କହିଛନ୍ତି? ମୃତ୍ୟୁଞ୍ଜୟ ରଥ। ସାରଳା ଦାସ ଜଣେ ସୈନିକ, ଏ ମତଟି କାହାର? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସାରଳା ମହାଭାରତର ପ୍ରଥମ ସମୀକ୍ଷକ କିଏ ଥିଲେ? ଗୋପୀନାଥ ନନ୍ଦ ଶର୍ମା। ସାରଳା ଯୁଗକୁ କେଉଁ ସମାଲୋଚକ ଆଦିଯୁଗ ନାମରେ ନାମିତ କରିଛନ୍ତି? ବଂଶୀଧର ମହାନ୍ତି। ଓଡ଼ିଆ ସାହିତ୍ୟରେ ସାରଳା ଯୁଗକୁ କେଉଁ ସମାଲୋଚକ ସ୍ୱର୍ଣ୍ଣ ଯୁଗରେ ନାମିତ କରିଛନ୍ତି? ଦେବେନ୍ଦ୍ର ମହାନ୍ତି। ସାରଳା ଦାସ ପୂର୍ବଜନ୍ମ ସମ୍ପର୍କରେ ମହାଭାରତରେ କେଉଁ ପର୍ବରେ ସୂଚନା ଅଛି? ସ୍ୱର୍ଗାରୋହଣ ପର୍ବ। ସାରଳା ଚରିତ ଗ୍ରନ୍ଥର ରଚୟିତା କିଏ? ମୃତ୍ୟୁଞ୍ଜୟ ରଥ। ମାଟିର ମହାକବି ସାରଳା ଦାସ କାହାର ରଚନା? ମାୟାଧର ମାନସିଂହ। ସାରଳା ମହାଭାରତକୁ କିଏ ସମ୍ପାଦନା କରିଥିଲେ? ରାଧାବଲ୍ଲଭ ମହାନ୍ତି। ସାରଳା ମହାଭାରତରେ ସାମାଜିକ ଜୀବନ କାହାର ରଚନା? ଦୀନବନ୍ଧୁ ରଥ। ସାରଳା ମହାଭାରତର ପଟ୍ଟଭୂମି କାହାର ରଚନା? ସାରଳା ସାହିତ୍ୟ ସଂସଦର। ଶ୍ରୀକୃଷ୍ଣ ଗଧ ପାଦ ଧରିବା କେଉଁ ପ୍ରସଙ୍ଗରୁ? ଜରାସନ୍ଧ ବଧ। ଶମୀବୃକ୍ଷ ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ? ବିରାଟ ପର୍ବ। ସୁଭଦ୍ରା ପରିଣୟ କେଉଁ ପର୍ବରୁ ଆସିଛି? ମଧ୍ୟ ପର୍ବ। ସାରଳା ଦାସଙ୍କର ଅପ୍ରକାଶିତ ଗ୍ରନ୍ଥ କେଉଁଟି? ଲକ୍ଷ୍ମୀନାରାୟଣ ବଚନିକା। ଲକ୍ଷ୍ମୀନାରାୟଣ ବଚନିକାକୁ କିଏ ସଂଗ୍ରହ କରିଥିଲେ? ବଂଶୀଧର ମହାନ୍ତି। ସାରଳା ମହାଭାରତର କେଉଁ ବିଭାଗ ଆନୁକୂଲ୍ୟରେ ସମ୍ପାଦିତ? ସାଂସ୍କୃତିକ ବ୍ୟାପାର ବିଭାଗ।
ଶରୀର ତତ୍ତ୍ୱ କେଉଁ ପର୍ବରେ ବର୍ଣ୍ଣିତ? ବନପର୍ବ। କେଉଁ ସଂସ୍କୃତ ଗ୍ରନ୍ଥର ପ୍ରଭାବ ବିଳଙ୍ଗା ରାମାୟଣରେ ଅଦ୍ଭୁତ ସୁସ୍ପଷ୍ଟ? ଅଦ୍ଭୁତ ରାମାୟଣ। ସାରଳା ଦାସଙ୍କର ମହାଭାରତ ବଙ୍ଗଳା ଭାଷାର କେଉଁ କବିଙ୍କ ମହାଭାରତ ଉପରେ ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳେ? କାଶୀରାମ। ଶୂଦ୍ର ସମାଜରେ ଦେବପୂଜକ ଗୋଷ୍ଠୀ କେଉଁ ନାମରେ ପରିଚିତ ଥିଲେ? ମୁନି। ଚଣ୍ଡୀପୁରାଣ ବିଲଙ୍ଗା ରାମାୟଣର ପ୍ରକାଶକ କିଏ? ଓଡ଼ିଶା ଜଗନ୍ନାଥ କମ୍ପାନୀ। ସାରଳା ମହାଭାରତର ସତ୍ୟସନ୍ଧ କିଏ? ଯୁଧିଷ୍ଠିର। ସାରଳା ପୁରସ୍କାରର ପ୍ରତିଷ୍ଠାତା କିଏ? ବଂଶୀଧର ପଣ୍ଡା। ସାରଳା ସାହିତ୍ୟର ପରିକ୍ରମା କାହାର ଗ୍ରନ୍ଥ? ସୁରେନ୍ଦ୍ର ମହାରଣା। ସାରଳା ସାହିତ୍ୟରେ ଐତିହାସିକ ଚିତ୍ରର ସ୍ରଷ୍ଟା କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସାରଳା ମହାଭାରତର ନାରୀ ଚରିତ୍ରର ସ୍ରଷ୍ଟା କିଏ? ସାରଳା ଦେବୀ। ସାରଳା ସାହିତ୍ୟ ଏକ ଅଧ୍ୟୟନ କାହାର ସୃଷ୍ଟି? ସୁରେନ୍ଦ୍ର ମହାରଣା।